ଶୀତଲହରୀ ଜାରି। 10 ଡିଗ୍ରୀ ତଳେ 11 ସହରର ରାତି ତାପମାତ୍ରା। 5.7 ଡିଗ୍ରୀ ତାପମାତ୍ରା ସହ ରାଉରକେଲା ସବୁଠୁ ଶୀତଳ ସହର ହୋଇଛି। ସେପରି ଫୁଲବାଣୀ 7 ଡିଗ୍ରୀ, ଝାରସୁଗୁଡ଼ାରେ 7.1 ଡିଗ୍ରୀ, ଦାରିଙ୍ଗବାଡ଼ି 7.5 degree, Bhawanipatna 7.8 degree, Angul 8 degree, କେନ୍ଦୁଝରର ତାପମାତ୍ରା 8.8 ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼ରେ 9 ଡିଗ୍ରୀ, ଜଗତସିଂହପୁରରେ 9.5 ଡିଗ୍ରୀ, ଢେଙ୍କାନାଳରେ 9.6 ଡିଗ୍ରୀ, କୋରାପୁଟ 9.6 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 10.9 ଡିଗ୍ରୀ ଥିବାବେଳେ କଟକର ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଛି। 3ରୁ 4 ଦିନ ହେବ ଯେମିତି ଭାବରେ ଥଣ୍ଡାର ମାତ୍ରା ବଢ଼ିଯାଇଛି, ପ୍ରଭାବ ବଢ଼ିଯାଇଛି ଏବଂ ଏହାର ପ୍ରଭାବରେ ରାଉରକେଲା ବର୍ତ୍ତମାନ ସବୁଠୁ ଶୀତଳ ସହର ପାଲଟିଛି 5.7 ଡିଗ୍ରୀ ତାପମାତ୍ରା ସହ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ସବିଶେଷ ଟିକେ ଜାଣିବାକୁ ଚାହିଁବୁ ଏନେଇକି ଅଧିକ ଅପଡେଟ୍ ଶୀତଲହରୀ ନେଇ।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ସାରା ଦେଶରେ ବର୍ତ୍ତମାନ ଶୀତ ଲହରୀ ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ପାରଦ ଆମେ ଯଦି କହିବା ହ୍ରାସ ପାଇଛି ଏବଂ ରାଉରକେଲା ସବୁଠାରୁ ଆମେ ଯଦି କହିବା ଶୀତଳ ସହର ଭାବରେ ବର୍ତ୍ତମାନ ପରିଗଣିତ ହୋଇଛି ଏବଂ ସବୁଠୁ ଥଣ୍ଡା ସହର ବର୍ତ୍ତମାନ ପାଲଟିଛି ରାଉରକେଲା 5.7 ଡିଗ୍ରୀ ସହିତ ଏବଂ ତା ସାଙ୍ଗକୁ ଫୁଲବାଣୀରେ 7 ଡିଗ୍ରୀ ଏବଂ ସେଇଭଳି ଆମେ ଯଦି ଦେଖିବା 10 ଡିଗ୍ରୀ ତଳେ, 10 ଡିଗ୍ରୀ ବା 10 ଡିଗ୍ରୀ ତଳେ ପାଖାପାଖି 10ଟି ସହର ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଗତକାଲି ତାପମାତ୍ରା ବେଶ ହ୍ରାସ ପାଇ 10 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଭୁବନେଶ୍ୱରରେ ତାପମାତ୍ରା ଗତ ରାତିରେ 10.9 ଡିଗ୍ରୀ ଏବଂ କଟକରେ ମଧ୍ୟ 11.11 ଡିଗ୍ରୀ ମଧ୍ୟ ପରିଲକ୍ଷିତ ହୋଇଛି ବା ରେକର୍ଡ କରାଯାଇଛି ତାପମାତ୍ରା। ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହି ସ୍ଥିତି ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଶୀତ ଲହରୀ କଥା ଯଦି ଆମେ କହିବା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସହରରେ ଶୀତ ଲହରୀ ପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ସହରରେ ଶୀତ ଲହରୀ ବା କୋଲ୍ଡ ୱେଭର ସ୍ଥିତି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ବିଶେଷ କରି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼ରେ ଏହା ସାଙ୍ଗକୁ କୁହୁଡ଼ି ମଧ୍ୟ ଦେଖାଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ଆଚ୍ଛା, କୁହୁଡ଼ି ସ୍ଥିତି ଯଦି କହିବା ନିରୁପମା, କୁହୁଡ଼ି ସ୍ଥିତି ବିଗତ କିଛି ଦିନ ମାନଙ୍କରେ ବିଶେଷ କରି 4-5 ଦିନ ହେବ ଯେମିତି ଭାବରେ କୁହୁଡ଼ି ସ୍ଥିତି, ସେଇ ଯୋଉ ଅଞ୍ଚଳ କଥା ଆପଣ କହୁଛନ୍ତି ସେସବୁ ଅଞ୍ଚଳରେ କୁହୁଡ଼ି, ଘନ କୁହୁଡ଼ି ହେଉଥିବା ଦେଖିବାକୁ ମିଳୁଛି ଏବଂ ବିଶେଷ କରି ରାଉରକେଲାର ଯେହେତୁ ଟେମ୍ପରେଚର କମ୍ ଅଛି, ତ ସେଠାରେ ବି କୁହୁଡ଼ି ସ୍ଥିତି ବଳବତ୍ତର ରହିବ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ।
ହଁ, ଦେଖନ୍ତୁ, ଯୋଉ କଥା କୁହାଗଲା ଯେ କୁହୁଡ଼ିର ସ୍ଥିତି ଆମେ ଯଦି କହିବା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଜିଲ୍ଲା କଥା ଯେତେବେଳେ କୁହାଯାଉଛି, ରାଉରକେଲାରେ ତାପମାତ୍ରା ସାଙ୍ଗକୁ କୁହୁଡ଼ି ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଯାଏଁ ଏଭଳି ଶୀତ ଏବଂ ଶୀତ ଲହରୀ ବଳବତ୍ତର ରହିବ, କିନ୍ତୁ 24 ଘଣ୍ଟା ପରେ ଯଦି ଆମେ କହିବା ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଯଦିଓ ଶୀତ ବଜାୟ ରହିବ, କିନ୍ତୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ, କାରଣ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ପ୍ରଭାବରେ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି କୋହଲା ପାଗ ରୁହେ, ନିଶ୍ଚିତ ଭାବେ ଆମେ କହିପାରିବା ତାପମାତ୍ରା, ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ, କିନ୍ତୁ ଦିନରେ ଆମେ ଯଦି କହିବା କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେବ, ଅର୍ଥାତ୍ ଦିନର ତାପମାତ୍ରା ହ୍ରାସ ପାଇବ, ଦିନରେ ଅଧିକ ଶୀତ ଅନୁଭୂତ ହେବ। ବର୍ତ୍ତମାନ ରାତିରେ ଅଧିକ ଶୀତ ଅନୁଭୂତ ହେଉଛି, ସେତେବେଳେ କୋହଲା ପାଗ ପାଇଁ 17ରୁ 19 ତାରିଖ ମଧ୍ୟରେ ଆମେ ଯଦି କହିବା ଦିନର ତାପମାତ୍ରା କମିଯିବ ଏବଂ ଦିନରେ ମଧ୍ୟ ଶୀତ ଅନୁଭୂତ ହେବ। କାଁ ଭାଁ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହୋଇପାରେ, କାରଣ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ରହିଛି।
ଆଚ୍ଛା, ଶୀତର ମାତ୍ରା ଏବଂ ଶୀତର ପ୍ରଭାବ ଏଥର ଟିକେ ବିଳମ୍ବରେ ରାଜ୍ୟରେ ଅନୁଭୂତ ହୋଇଛି। ପୂର୍ବରୁ ଥଣ୍ଡା ଆସିଥିଲା, କିନ୍ତୁ ଥଣ୍ଡା ଯେମିତି ଭାବରେ ପରିଲକ୍ଷିତ ହେବା କଥା ସେଇ ହିସାବରେ ନଜରକୁ ଆସିଲାନି। ଏଇ 4ରୁ 5 ଦିନ ହେବ ଯେମିତି ଥଣ୍ଡା ବଢ଼ିଛି, ଏମିତି ଥଣ୍ଡା ଆଗକୁ କଣ୍ଟିନ୍ୟୁ କରିବ ନା ପୁଣି ଥରେ ପାଗର ପରିବର୍ତ୍ତନ ନେଇ ଆଶା କରାଯାଉଛି ଶୀତ କମିଯିବ?
ଦେଖନ୍ତୁ, ବର୍ତ୍ତମାନର ଯାହା ବାତାବରଣ ଏବଂ ଆଇଏମଡିର ଯାହା ସୂଚନା ରହିଛି ଯେ ଏଇ ଯୋଉ 2 ମାସ ରହିଛି ବା ଆମେ କହିପାରିବା ପାଖାପାଖି 1.5 ମାସ, କାରଣ ଡିସେମ୍ବର ପ୍ରାୟ ଅଧା ହୋଇଗଲାଣି ଏବଂ ଏହା ପରେ ଯେଉଁଭଳି ଭାବରେ କହିଲି ଯେ 17ରୁ 19 ତାରିଖ କାଁ ଭାଁ ହାଲୁକା ବର୍ଷା ହୋଇପାରେ। ରାତିରେ ଯେଉଁଭଳି ଭାବରେ ଟେମ୍ପରେଚର ହ୍ରାସ ପାଉଛି ଏବଂ 10 ଡିଗ୍ରୀ ତଳକୁ ପଳାଉଛି ତାପମାତ୍ରା, ତାହା ନ ଦେଖିବାକୁ ମିଳିପାରେ, କିନ୍ତୁ ଡିସେମ୍ବର ଶେଷରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଏଭଳି ଶୀତ ଏଥର ବଳବତ୍ତର ରହିବ, ଅର୍ଥାତ୍ ଶୀତ ଭଲ ଶୀତ ଅନୁଭୂତ ହେବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ଆଇଏମଡିର ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା ରହିଛି ଯେ ଡିସେମ୍ବର ଶେଷ ଏବଂ ଜାନୁଆରୀ ମାସରେ ଏଥର କିଭଳି ଶୀତ ପାଇବ, କିନ୍ତୁ ସାରା ଦେଶରେ ଆକଳନ କରାଯାଉଛି ଯେ ଭଲ ଶୀତ ହେବ। ଏହା ସାଙ୍ଗକୁ ପୂର୍ବ ଭାରତ ଅର୍ଥାତ୍ ଓଡ଼ିଶା ମଧ୍ୟ ଶୀତରୁ ବାଦ ପଡ଼ିବ ନାହିଁ।
ବିଲକୁଲ ଥଣ୍ଡା ବଢ଼ିବ ଏବଂ ବର୍ତ୍ତମାନ ଯେଉଁ ଆକଳନ ରହୁଛି 24 ଘଣ୍ଟା ପର୍ଯ୍ୟନ୍ତ ରହୁଛି ଏବଂ 10 ଡିଗ୍ରୀ ତଳେ ବର୍ତ୍ତମାନ 10ଟି ସହରର ତାପମାତ୍ରା, 11ଟି ସହରର ରାତି ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ ସମୟରେ ପାଣିପାଗରେ ଟିକେ ପରିବର୍ତ୍ତନ ନେଇ ଆଶା କରାଯାଉଛି। ଧନ୍ୟବାଦ ନିରୁପମା।